ମାଓବାଦୀଙ୍କ ମାୟାଜାଲ, ବଡ଼ ହମଲା ପାଇଁ ପ୍ରସ୍ତୁତ ଚଳାଇଥିଲେ ନକ୍ସଲ, ଯାହାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ଦାନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ଠାବ ହୋଇଛି ଏକ ବଡ଼ ସୁଡ଼ଙ୍ଗ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ସୁରକ୍ଷାକର୍ମୀ। କାରଣ ଇସ୍ରାଏଲକୁ ପ୍ରତିହତ କରିବା ପାଇଁ ଗାଜାରେ ଯେଭଳି ସୁଡ଼ଙ୍ଗ ବିଛାଇଥିଲେ ହମାସ, ଠିକ୍ ସେଇଭଳି ଢଙ୍ଗରେ ଟନେଲ ନିର୍ମାଣ କରିଛନ୍ତି ଲାଲ ବାହିନୀ, ଯାହାକୁ ନେଇ ଏବେ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ିଛି। ତ ମାଟି ତଳେ ମାଓବାଦୀଙ୍କ ମାୟାଜାଲ, ବଡ଼ ହମଲା ପାଇଁ ନକ୍ସଲ ଗୋଟେ ବଡ଼ ପ୍ଲାନିଂ କରୁଥିଲେ, ବଡ଼ ପ୍ରସ୍ତୁତି କରୁଥିଲେ, ଯାହାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ହେଉଛି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଯେମିତି ଦେଖିଛୁ ହମାସ ଯେଉଁଭଳି ଭାବରେ ସୁଡ଼ଙ୍ଗ ତିଆରି କରୁଛନ୍ତି ଏବଂ ଯେଭଳି ଗାଜାରେ ଯେଭଳି ସୁଡ଼ଙ୍ଗ ବିଛାଇଥିଲେ ହମାସ, ଠିକ୍ ସେଇଭଳି ଢଙ୍ଗରେ ଟନେଲ ନିର୍ମାଣ କରିଛନ୍ତି ମାଓବାଦୀ। ଅର୍ଥାତ୍ ଇଏ ଗୋଟେ ସେମାନଙ୍କର ବଡ଼ ପ୍ଲାନିଂ ଥିଲା। ହମାସ ରାସ୍ତାରେ ଯାଉଛନ୍ତି କି ଲାଲବାହିନୀ ଏ ସୁଡ଼ଙ୍ଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କର ଚିନ୍ତା ବଢ଼ିଯାଇଛି। କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରୁଥିଲେ ଲାଲବାହିନୀ?
କ'ଣ ହମାସ ରାସ୍ତାରେ ମାଓବାଦୀ? ଛତିଶଗଡ଼ ଜଙ୍ଗଲରେ ଗାଜା ଭଳି ସୁଡ଼ଙ୍ଗ। ବଦଳୁଛି କି ନକ୍ସଲଙ୍କ ରଣନୀତି? ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ମାଟି ତଳେ ଲମ୍ବିଛି ସୁଡ଼ଙ୍ଗ। ସୁରକ୍ଷାକର୍ମୀଙ୍କ ପାଇଁ ମୃତ୍ୟୁର ଜଲା ବିଛାଇଛନ୍ତି ମାଓବାଦୀ। ଛତିଶଗଡ଼ ଦନ୍ତେୱାଡ଼ା ଓ ବିଜାପୁର ସୀମାରେ ଠାବ ହୋଇଛି ସୁଡ଼ଙ୍ଗ। ଠିକ୍ ଯେମିତି ଗାଜାରେ ସୁଡ଼ଙ୍ଗ ବିଛାଇଥିଲା ଆତଙ୍କୀ ସଂଗଠନ ହମାସ। ଯଦିଓ ଏହା ଆକାରରେ ସେତେ ବଡ଼ ନୁହେଁ, କିନ୍ତୁ ଚିନ୍ତାଜନକ, ଯାହା ଦେଖିଲେ କେହି ବି ତାଜୁବ ହୋଇଯିବେ। ଏହି ଟନେଲକୁ ଦେଖି ସୁରକ୍ଷା ବାହିନୀ ବି ଆଶ୍ଚର୍ଯ୍ୟଚକିତ, ଯାହାର ଲମ୍ବ 70ରୁ 80 ମିଟର ହେବ। ଏଥିରେ 100ରୁ ଅଧିକ ମାଓବାଦୀ ଲୁଚି ରହିପାରିବେ। ଦନ୍ତେୱାଡ଼ା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆତଙ୍କବାଦୀଙ୍କ ଭଳି ଏହି ଟନେଲକୁ ବ୍ୟବହାର କରୁଥିଲେ ନକ୍ସଲ। ଆଉ ଏହି ଟନେଲରେ ହିଁ ପ୍ରସ୍ତୁତ ହେଉଥିଲା ସବୁ ରଣନୀତି। ଇନ୍ଦ୍ରାବତୀ ନଈକୂଳ ଘଞ୍ଚ ଜଙ୍ଗଲ ଭିତରେ ଠାବ ହୋଇଛି ମାଓବାଦୀଙ୍କ ଏଭଳି ସୁଡ଼ଙ୍ଗ। ଟନେଲକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଦନ୍ତେୱାଡ଼ା ପୋଲିସ।
एक बार फिर से ये गांव सुर्खियों में आया है, क्योंकि कल यहाँ पर शांति बहाल और विकास के लिए यहाँ पर एक कैंप स्थापित होने जा रहा था। उस कैंप के विरोध में यहाँ पर नक्सलियों ने कल दोपहर 12 बजे आके हमला बोल दिया और उस हमले में 3 जवानों की शहादत हुई और 15 जवान घायल हुए हैं। वहीं पुलिस ने भी 6 नक्सली मारे जाने का दावा किया है।
କାଠ ଉପରେ ମାଟି ଦେଇ ଏହି ଟନେଲକୁ ଢାଙ୍କି ଦିଆଯାଇଥିଲା। ମାଟି ତଳେ ଥିବା ଏହି ଟନେଲ ଭିତରେ ଜଣେ ଅସ୍ତ୍ରଶସ୍ତ୍ର ଧରି ଅତି ସହଜରେ ଯାଆସ କରିପାରିବେ। ମଝିରେ ମଝିରେ ଖାଲି ସ୍ଥାନ ରହିଛି, ଯେଉଁ ବାଟ ଦେଇ ଟନେଲ ଭିତରକୁ ଆଲୋକ ପଡୁଛି। ବାୟୁ ଚଳାଚଳ ମଧ୍ୟ ବ୍ୟବସ୍ଥା ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ଏହି ଟନେଲ ଜରିଆରେ ବଡ଼ ଆକ୍ରମଣ ପାଇଁ ଯୋଜନା କରିଥିଲେ ମାଓବାଦୀ। ବିଶେଷ କରି ଗରିଲା ୱାର ଓ ଟ୍ରେନିଂ ଉଦ୍ଦେଶ୍ୟରେ ଏଭଳି ବଙ୍କର ବା ଟନେଲ ନିର୍ମାଣ କରାଯାଇଥାଏ। ତାହା ସହ ଏଭଳି ଟନେଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥାନ୍ତି ମାଓବାଦୀ। ଯୁଦ୍ଧ ସମୟରେ ଶତ୍ରୁ ପକ୍ଷର ଏୟାର ଷ୍ଟ୍ରାଇକ୍ ଓ ମିସାଇଲ ମାଡ଼ରୁ ବର୍ତ୍ତିବା ପାଇଁ ଏଭଳି ବଙ୍କର ନିର୍ମାଣ କରିଥାନ୍ତି ପ୍ରତିପକ୍ଷର ସେନା। ମଙ୍ଗଳବାର ବିଜାପୁର ସୁକମା ସୀମାନ୍ତ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ହାମଲା କରିଥିଲେ ମାଓବାଦୀ। ଗୁଳି ବିନିମୟରେ 3 ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଦନ୍ତେୱାଡ଼ା ଓ ବିଜାପୁର ବର୍ଡରରେ ଠିକ୍ ଏହି ଧରଣର ଆକ୍ରମଣ ପାଇଁ ଯୋଜନା କରିଥିଲେ ମାଓବାଦୀ, ଯାହାକୁ ସୁରକ୍ଷାକର୍ମୀମାନେ ପଣ୍ଡ କରିଦେଇଛନ୍ତି। ସର୍ଚ୍ଚ ଅପରେସନ ବେଳେ 70ରୁ 80 ମିଟର ସୁଡ଼ଙ୍ଗ ଠାବ ହୋଇଥିଲା। କୁହାଯାଉଛି କି ଆଜି ପର୍ଯ୍ୟନ୍ତ ଯେତେ ସୁଡ଼ଙ୍ଗ ଠାବ ହୋଇଛି, ଏହା ହେଉଛି ସବୁଠୁ ବଡ଼ ସୁଡ଼ଙ୍ଗ। 2021ରେ ଏହି ଅଞ୍ଚଳରେ ହୋଇଥିଲା ବଡ଼ ମାଓବାଦୀ ଆକ୍ରମଣ। ଆମ୍ବୁଶ ଲଗାଇ ଆକ୍ରମଣ କରିଥିଲେ ନକ୍ସଲ, ଯେଉଁଥିରେ 23 ଯବାନ ଶହୀଦ ହୋଇଥିଲେ। Bureau report, news 18 Odia.